Welcome to my channel Learning Something TV. ଆଜି ଆମେ କିଛି ମ୍ୟାଥ୍ ରିଲେଟେଡ୍ ଫର୍ମୁଲା ମନେ ରଖିବା। Formula related to sum of number, ଅର୍ଥାତ୍ ବିଭିନ୍ନ ସଂଖ୍ୟାର କିପରି ଯୋଗ କରାଯାଏ ସେ ବିଷୟରେ କିଛି ଫର୍ମୁଲା ମନେ ରଖିବା। First formula, sum of first n natural number. ସମସ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ? ଏହାର ସୂତ୍ର ହେଉଛି half into n into n plus one। ଅର୍ଥାତ୍ ଧର ଆମେ ପାଞ୍ଚଟି, ଏନ୍ ମାନେ କେତୋଟି, ଏନ୍ ସଂଖ୍ୟକ ଗଣନ ସଂଖ୍ୟା। ଧର ଆମେ ପାଞ୍ଚଟି ଗଣନ ସଂଖ୍ୟା ନେବା, 1, 2, 3, 4, 5। ଆମେ ପାଞ୍ଚଟି ଗଣନ ସଂଖ୍ୟାର ଯୋଗଫଳ କେତେ ଜାଣିବା। ସେ କହିଛି half into n into n plus one। Half ରହିଲା, ଏନ୍ ହେଉଛି ଆମେ ପାଞ୍ଚଟି ଗଣନ ସଂଖ୍ୟା, 5 ଇଣ୍ଟୁ 5 ଯୁକ୍ତ 1, ତାହେଲେ 1/2 into 5 into 5 plus 1 equal to 6। ତାହେଲେ 2 ତିରି 6, 5 ତିରି 15। ଆମେ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ଯୋଗଫଳ ପାଇଲେ 1/2 into n into n plus 1। Next concept ହେଉଛି sum of the first n even number. Even means ଯୁଗ୍ମ ସଂଖ୍ୟା। ପ୍ରଥମ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଏନ୍ ମାନେ କେତେ ସଂଖ୍ୟକ? ଆମେ ଧର ତିନୋଟି ଯୁଗ୍ମ ସଂଖ୍ୟା ନେବା, ପ୍ରଥମରୁ 2, 4, 6, ଏହାର ଯୋଗଫଳ କେତେ? ତାହେଲେ first n into n plus one। ଏଠି ଆମେ ତିନିଟି ସଂଖ୍ୟା ନେଇଛେ, ତାହେଲେ ଏନ୍ ହେଉଛି 3, ତାହେଲେ 3 ଗୁଣନ 3 ଯୁକ୍ତ 1 ସମାନ 3 ଗୁଣନ 3 1 4, 4 ତିରି 12। ଠିକ୍ ହେଲା ନାହିଁ, ଯୋଗ କରି ଦେଖିବା। 4 2 6, 6 12। ତାହେଲେ ଆମେ ଯୁଗ୍ମ ସଂଖ୍ୟାର ସୂତ୍ର ଜାଣିଲେ। ତାହେଲେ ପ୍ରଥମ କିଛି ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି n into n plus one। ଏଭଳି ସୂତ୍ର ଜାଣିଲେ ଆମକୁ କାଢ଼ିବା ପାଇଁ ସୁବିଧା ହେବ। Next concept, sum of first n odd number. ମାନେ ଅଡ୍ ମିନ୍ସ ଅଯୁଗ୍ମ, ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଏହାର ସୂତ୍ର ହେଉଛି ଏନ୍ ସ୍କୋୟାର। ଅର୍ଥାତ୍ ଆମେ ଧର ତିନୋଟି ଅଯୁଗ୍ମ ସଂଖ୍ୟା ନେବା, 1, 3, 5, ତାହେଲେ ଏହାର ଯୋଗ କରିବା। 1, ଏହାର ସୂତ୍ର ଆମେ ପାଇଛେ, ଏଇଟା 3, ଯେହେତୁ 3 ନେଇଛେ, ଏନ୍ ସମାନ 3। ଯଦି ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିଥାନ୍ତେ, ଏନ୍ ସମାନ 5। ଯଦି 25ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଏନ୍ ସମାନ 25, ତାହେଲେ 25ର ସ୍କୋୟାର ହେଇଥାନ୍ତା। ଯେହେତୁ ଏଠି ତିନୋଟି ନେଇଛେ, ଏନ୍ର ସ୍କୋୟାର, 3ର ସ୍କୋୟାର, 3 3 9। ତାହେଲେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି ଏନ୍ର ସ୍କୋୟାର। ଦେଖିବା ଠିକ୍ ହେଲା ନା ନାହିଁ। 1 3 ପ୍ଲସ୍ 5, 3 1 4, 5 4 9, ଠିକ୍ ହେଲା। ତାହେଲେ ଆମ ସୂତ୍ର ଜାଣିଲେ ସବୁ ଯେତେ ବଡ଼ ବଡ଼ ସଂଖ୍ୟା ଥାଉ ତାର ସମାଧାନ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।